नाम सत्य है, राम नाम सत्य है, राम नाम सत्य है।
हरि नाम सत्य है, हरि नाम सत्य है, हरि नाम सत्य है।
ନେତା ହେବ ତ ଏମିତି, ଯିଏ ଜନତା ଜନାର୍ଦ୍ଦନଙ୍କ ପାଇଁ ସବୁ ସମୟରେ ପାଖରେ ଠିଆ ହୁଅନ୍ତି। ଆମେ ଆଜି ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁଙ୍କ କଥା କହୁଛୁ। ଆଜ୍ଞା ହଁ, ମାନବିକତାର ପରିଚୟ ଦେଇଛନ୍ତି ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ଓ ସରପଞ୍ଚ ରବୀନ୍ଦ୍ରନାଥ ସାହୁ। ନୟାଗଡ଼ ବ୍ଲକ ଚଣ୍ଡିବସ୍ତ ପଞ୍ଚାୟତ ଖମାରସାହି ଗ୍ରାମର ଭାଗବତ ଗୁରୁ ନାମକ ଜନୈକ ବ୍ୟକ୍ତି ଅଜଣା ରୋଗରେ ପଡ଼ି ଆଜି ମୃତ୍ୟୁବରଣ କରିଥିଲେ। କିନ୍ତୁ ଦୁଃଖର ବିଷୟ, ମୃତ ବୃଦ୍ଧଙ୍କ ଜଣେ ଜଡା ପୁଅ ଥିଲେ। ସେ କିଛି କରିନପାରି ସମସ୍ତଙ୍କୁ କାକୁତି ମିନତି କରୁଥିବା ବେଳେ ଶବ ଉଠାଇବାକୁ କେହି ଆସିନଥିଲେ। ବହୁ ସମୟ ଧରି ଶବ ପଡ଼ି ରହିବା ପରେ ଖବର ପାଇ ପହଞ୍ଚିଥିଲେ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ। ଶବଦାହ କରିବା ପାଇଁ ଲୋକମାନଙ୍କ ମଧ୍ୟରେ ସଙ୍କୋଚ ରହିଥିଲା। ମୃତ ଭାଗବତଙ୍କ ଶରୀରରେ କାଳେ କେଉଁ ରୋଗ ଥିବ, ସେଥିପାଇଁ ଲୋକମାନେ ପାଖ ମାଡ଼ିନଥିଲେ। ଏହି ଖବର ଜାଣିବା ପରେ ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ରନାଥ ସାହୁ ଓ ବ୍ଲକ ଅଧ୍ୟକ୍ଷ ଶ୍ରୀଧର ସାହୁ ଉକ୍ତ ଗ୍ରାମରୁ ଶବକୁ ନିଜ କାନ୍ଧରେ ଶ୍ମଶାନ ନେଇ ଶବଦାହ କରିଥିଲେ। ଲୋକମାନଙ୍କୁ ସଚେତନ କରାଇବା ସହ ନିଜେ ଶବ କାନ୍ଧରେ ନେଇ ଶବ ଦାହ କରିଥିବାରୁ ବ୍ଲକ ଅଧ୍ୟକ୍ଷଙ୍କୁ ଜନସାଧାରଣ ଖୁବ୍ ପ୍ରଶଂସା କରିଛନ୍ତି। ସେ ମଧ୍ୟ ଏନେଇ ଖୁସି ବ୍ୟକ୍ତ କରିଥିବା ପ୍ରକାଶ କରିଛନ୍ତି।